ଆମେ ସରକାରଙ୍କର ଗାଇଡ଼ଲାଇନ୍ 2016 ମସିହାରୁ ଦୁର୍ଗା ମଣ୍ଡପ ପଡ଼ିଆରେ ଯେବେଠୁ ହେଲା ନୟାପଲ୍ଲୀ ଦୁର୍ଗା ମଣ୍ଡପ ପଡ଼ିଆ, ଆମେ ଗାଇଡ଼ଲାଇନ୍ ପୁରା ମାନୁଛୁ। ଆମେ ପାଣି ରଖୁଛୁ, ଡ୍ରମ୍ ଦେଖୁଥିବେ ଅଛି, ବାଲି ବସ୍ତା ରହିଛି, ଫାୟାର ରଖିଛୁ। ତାପରେ ଗଭର୍ଣ୍ଣମେଣ୍ଟର ଯେଉଁଟା ଆମର ସବୁଠାରୁ ମେନ୍ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଏଇନା ମାନେ ପଲ୍ୟୁସନ୍ଟା ବେଶୀ ଖରାପ ହେଉଛି, ତେଣୁକରି ଆମେ ସବୁ ଗ୍ରୀନ୍ କ୍ରାକର ଆଣିଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ। ପଲ୍ୟୁସନ୍ଟା ବି ଦେଖିବାକୁ ପଡ଼ିବ, ନିଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ ଲୋକଙ୍କୁ କଷ୍ଟ ହେଉଛି। ତେଣୁକରି ଆମେ ଦେଶୀ ଜିନିଷ କୌଣସି ଜିନିଷ ରଖୁନୁ, ନା ତାଳ ଫଟକା ପର୍ଯ୍ୟନ୍ତ ବି ରଖୁନୁ। କୌଣସି ଦେଶୀ ଆଇଟମ୍ ନାହିଁ, ସବୁ ଗ୍ରୀନ୍ କ୍ରାକର ରହୁଛି, ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ବାଣଟାକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଛି, ସେଇ ବାଣତକ ରଖାହେଉଛି। ସବୁଠାରୁ ବଡ଼ ମେନ୍ ହେଲା ଶବ୍ଦ ପ୍ରଦୂଷଣ ନ ହେଉ, ପଲ୍ୟୁସନ୍ ଯେମିତି ଖରାପ ନ ହେଉ। ନାଇଁ, କୌଣସି ସାଉଣ୍ଡ ଜିନିଷ କିଛି ନାହିଁ। ଆଉ ସେ ଯୁଗ ସିଏ 15 ବର୍ଷ ତଳେ ଆଜ୍ଞା ଆମେ ଦେଶୀ ଜିନିଷ ବେଶୀ ରଖୁଥିଲୁ, ତାଳ ଫଟକା, ମାଟି ଘଡ଼ି। ଏବେ ମାଟି ଘଡ଼ି ଦେଖିବାକୁ ମିଳୁନି। ଯାହା ଆସୁଛି ଫେନ୍ସି ଆଇଟମ୍ ଆସୁଛି, ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ ଯେଉଁ ମାଲଟା ଆସିବା କଥା ସେଇ ମାଲଟା ଆସୁଛି। ସାଉଣ୍ଡ ବାଲା ଖୋଜିଲେ ଆମେ ତ ଦେଇପାରିବୁନି, ଆମେ ରଖିପାରିବୁ, ସିଜ୍ ହେବ, ଆମେ କାହିଁ ରଖିବୁ? ସଜେଷ୍ଟ ମୁଁ କରିବାକୁ ଚାହିଁବି, ଦେଖୁଛନ୍ତି ଯାହା ତ ପୃଥିବୀ ଭିତରେ ଯାହା ଯୁଦ୍ଧ କେଳେଙ୍କାରୀ ଯାହା ଚାଲିଛି ଚାଲିଛି, କୌଣସି ଜିନିଷରେ ପଲ୍ୟୁସନ୍ ଖରାପ କରନ୍ତୁନି। ଯେମିତି ନା ଦିଲ୍ଲୀରେ ଯେମିତି ଲୋକ ହଇରାଣ ହେଉ, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି, ସମସ୍ତେ ଭଲ, ଭଗବାନ ଦୟାରୁ ସମସ୍ତଙ୍କୁ ଭଲ ରଖନ୍ତୁ। ସମସ୍ତେ ଏଇ ଜିନିଷଟିକି ଦୀପାବଳିଟାକୁ ସୁରୁଖୁରୁରେ ଖୁସିରେ ମନାନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ଦୀପାବଳି। ଆମେ ସେଇଭଳିଆ ସରକାରଙ୍କ ଗାଇଡ଼ଲାଇନ୍ ଫଲୋ କରୁଛୁ, ଆଉ ଯେଉଁଟା ବିପଜ୍ଜନକ ଯେଉଁ ବମ୍ ଫମ୍ ଆଇଟମ୍ ହେଲା, ସେ ବାଣକୁ ଆମେ ଫୁଟଉନୁ, ତାକୁ ଟିକେ ଆଭଏଡ଼ କରୁଛୁ। ଯେତେ ଲାଇଟ୍ ସାଉଣ୍ଡ ରହୁଛି ସେଇ ସବୁ ଜିନିଷ, ସେଇ କ୍ୱାଲିଟିର ବାଣକୁ ଆମେ ନେଇକି ୟୁଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ମୁଁ ତ ଆଜି ଆସିଛି ବାଣ କିଣିବା ପାଇଁ, ଦେଖୁଛି ସେଇ ଟାଇପ୍ର କମ୍ ସାଉଣ୍ଡ ବାଣ, ଯେଉଁଟା ବେଶୀ ପ୍ରଦୂଷଣ କରିବନି, ସେଇ ଟାଇପ୍ର ବାଣ ମୁଁ ନେଇକି ୟୁଜ୍ କରିବି। ଆଉ ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ସେଇ ଟାଇପ୍ର ବାଣକୁ ଗୁରୁତ୍ୱ ଦିଅନ୍ତୁ, ବେଶୀ ଆବାଜଜନିକ ବାଣକୁ ନିଅନ୍ତୁ ନାହିଁ, ଯେଉଁଥିପାଇଁ କି ଲୋକ ବି ଆଫେକ୍ଟେଡ଼ ହେଉଛନ୍ତି। ସେଥିପାଇଁ ନିହାତି ଗାଇଡ଼ଲାଇନ୍କୁ ଫଲୋ କରିବା ଦରକାର। ମୁଁ ନୁହେଁ, ସମସ୍ତେ ଓଡ଼ିଶାବାସୀ ବି ଫଲୋ କଲେ, ଯେଉଁମାନେ ବାଣ ବି ବିପଜ୍ଜନକ ବାଣ ବି ଭିଡ଼ୁଛନ୍ତି, ସେମାନେ ବି ଇଫେକ୍ଟ ପଡ଼ୁଛି ତାଙ୍କ ଫ୍ୟାମିଲିକୁ। ତ ସେ ଜିନିଷ ପ୍ରତି ସେ ବାଣ ହାଉଲେ ହାଉଲେ ବନ୍ଦ ହେଇଯିବ, ସେମାନେ ବି ବିପଦରୁ ମୁକ୍ତି ହେଇଯିବେ ଧୀରେ ଧୀରେ। ନାଇଁ, ସଜେସନ୍ ଏଇଆ ରହିବ, ସେମାନଙ୍କୁ ନୁହେଁ ସମସ୍ତଙ୍କୁ, ସେମାନେ ଏତେ ସାଉଣ୍ଡ ଜନିତ ବାଣକୁ ଫୁଟାନ୍ତୁନି, ସେଇଥିରୁ ଦୂରେଇକି ରୁହନ୍ତୁ। କାହିଁକିନା ସେ ଫୁଟେଇବା ଯୋଗୁରୁ ତାଙ୍କର କାହାର ହାତ ପଡ଼ୁଛି କି ଗୋଡ଼ ପଡ଼ୁଛି, କାହାର ନିହାତି ଫ୍ୟାମିଲିରେ ଇଫେକ୍ଟ ପଡ଼ୁଛି, ଯେହେତୁ ସେମାନେ ଫ୍ୟୁଚରରେ ବି ପ୍ରୋବ୍ଲେମ୍ ହେଉଛି ତାଙ୍କୁ। କାହାର ଗୋଟେ ହାତଟା ସପୋଜ୍ ସେ ବିପଜ୍ଜନକ ବାଣରେ ପଡ଼ିଗଲା କି କ'ଣ ହେଲା, ସେ ତା'ର କର୍ମ ହରାଇ ବସିବ କି ଆଗକୁ କିଛି ବି ତା'ର ଅସୁବିଧା ହେବ। ତେଣୁକରି ସମସ୍ତେ ସେ ବିପଦ ବାଣରୁ ଟିକେ ଦୂରେଇକି ରୁହନ୍ତୁ। ଯେଉଁଟା ଲାଇଟ୍ ବାଣ ରହୁଛି, ଯେଉଁଟା ହାଲକା ବାଣ ରହୁଛି, ଯେଉଁଥିରେ କିଛି ଅସୁବିଧା ହେବନି, ସେଇ ବାଣକୁ ଫୁଟାନ୍ତୁ, ଦୀପାବଳି ଶୁଭରେ ମନାନ୍ତୁ।